ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଭିଡ଼ିଓରେ ଆମେ ଜାଣିବା କି ଯଦି ଆପଣଙ୍କ ପାଖରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଲେବର କାର୍ଡ଼ ରହିଛି, ତ ଆପଣ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କଲେ କୌଣସି ଅସୁବିଧା ହେବ କି ଏବଂ ଷ୍ଟୁଡେଣ୍ଟମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବା ନିହାତି ଜରୁରୀ ଅଟେ କି? ଏବଂ ଦେଖନ୍ତୁ, ଏହି ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ କି ଇ ଶ୍ରମ କାର୍ଡ଼ ବନେଇ ସାରିବା ପରେ ଆପଣଙ୍କୁ କେଉଁ ସବୁ ବେନିଫିଟ୍ ମିଳିପାରିବ। ଚାଲନ୍ତୁ, ଆମେ ଡେରି କରିବାନି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଯେଉଁ ଭିଡ଼ିଓ ଦେଖୁଛନ୍ତି ତା ତଳେ ଦେଖନ୍ତୁ ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ରହିଛି, ତାକୁ କ୍ଲିକ୍ କରନ୍ତୁ ଏବଂ ତା ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି ତା ଉପରେ ପ୍ରେସ୍ କରି ଅଲ୍ରେ ସେଟ୍ କରନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲରେ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ଦେଖିବା ପାଇଁ ପାଇବେ ସର୍ବପ୍ରଥମେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଲେବର କାର୍ଡ଼ ରହିଛି, ତେବେ ଆପଣ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କଲେ କୌଣସି ଅସୁବିଧା ନାହିଁ। କାରଣ ଇ ଶ୍ରମ ପୋର୍ଟାଲରେ କୌଣସି ସୂଚନା ନାହିଁ କି ଯେ ଯେଉଁମାନଙ୍କ ପାଖରେ ଲେବର କାର୍ଡ଼ ରହିଛି ସେମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବେ ନାହିଁ ବୋଲି। ତେଣୁ ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ରହିଛି, ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇ ଶ୍ରମ କାର୍ଡ଼ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଲେବର କାର୍ଡ଼ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଇ ଶ୍ରମ କାର୍ଡ଼ ବାହାରିଛି, ଏହା ଭିତରେ ବହୁତ ଫରକ ଅଛି। ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇ ଶ୍ରମ କାର୍ଡ଼କୁ ସମ୍ପୂର୍ଣ୍ଣ ଲେବର କାର୍ଡ଼ ବୋଲି କହିପାରିବା ନାହିଁ। ତେଣୁ ଦେଖନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଯେଉଁ ସୁବିଧା ଆପଣଙ୍କୁ ମିଳୁଛି, ଆପଣ ସେ ସୁବିଧାର ଫାଇଦା ଉଠାଇ ପାରିବେ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଯେଉଁ ସୁବିଧା ମିଳୁଛି, ଆପଣ ମଧ୍ୟ ସେ ସୁବିଧାର ଫାଇଦା ଉଠାଇ ପାରିବେ। ଏଥିରେ ଆପଣ କୌଣସି ଦ୍ୱନ୍ଦ୍ୱରେ ପଡ଼ିବାର ନାହିଁ। ଯଦି ଆପଣଙ୍କ ପାଖରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଲେବର କାର୍ଡ଼ ଅଛି, ଫିର୍ ବି ଆପଣ ଏଠି ଇ ଶ୍ରମ କାର୍ଡ଼ ପାଇଁ ଆପ୍ଲାଏ କରି ଇ ଶ୍ରମ କାର୍ଡ଼ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିବାକୁ ମିଳୁଛି କି ଅନେକ ସଂଖ୍ୟାରେ ଷ୍ଟୁଡେଣ୍ଟମାନେ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରୁଛନ୍ତି। ଦେଖନ୍ତୁ, ସେମାନେ ପାଠ ପଢ଼ିବା ସମୟରେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବା କଥା ନୁହେଁ, କାରଣ ଦେଖନ୍ତୁ, ତାଙ୍କର କଲେଜ କିମ୍ବା ୟୁନିଭର୍ସିଟିରେ ନାମ ରହିଛି। କିନ୍ତୁ ଇ ଶ୍ରମ କାର୍ଡ଼ର ନିୟମ ହେଉଛି, ଯେଉଁମାନେ ଅଣସଂଗଠିତ କ୍ଷେତ୍ର ବା ଅନଅର୍ଗାନାଇଜେସନ୍ ସେକ୍ଟରରେ କାମ କରୁଛନ୍ତି, ସେହି ଶ୍ରମିକମାନେ କେବଳ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ। କିନ୍ତୁ ଷ୍ଟୁଡେଣ୍ଟମାନେ ଆବେଦନ କରିନେଉଛନ୍ତି ଯେଉଁମାନଙ୍କୁ 18+ ହେଇଯାଇଛି ଏବଂ ସେମାନେ ମଧ୍ୟ ଇ ଶ୍ରମ କାର୍ଡ଼ ପାଇପାରୁଛନ୍ତି। ଦେଖନ୍ତୁ, ଆପଣ ଇ ଶ୍ରମ କାର୍ଡ଼ ବନେଇଲେ ଆପଣଙ୍କର ଏଇଆ ଫାଇଦା ହେବ କି ଆପଣଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ସାମିଲ କରାଯିବ ଏବଂ ଆପଣ ଦୁର୍ଘଟଣା ଜନିତ ସହାୟତା ରାଶି ବା ବୀମା ପାଇପାରିବେ। ଏହାଛଡ଼ା ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ପାଖରେ କୌଣସି ଅଣସଂଗଠିତ କ୍ଷେତ୍ରରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ସେମାନଙ୍କର କୌଣସି ଡାଟା ବା ତଥ୍ୟ ନଥିଲା। ଏଇଆ ହେଇପାରେ କି ସେମାନଙ୍କର ତଥ୍ୟ ଗୋଟେ ଗଣନା କରିବା ପାଇଁ ଏ କାର୍ଡ଼ ବନାଯାଉଛି। ଏବଂ ଦେଖନ୍ତୁ, ଆଗକୁ କୌଣସି ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ ଏହି କାର୍ଡ଼ରେ ଆପଣ ସହାୟତା ରାଶି ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ ଲାଗୁଛି କି ଇ ଶ୍ରମ କାର୍ଡ଼ର ଶ୍ରମିକମାନଙ୍କ ପାଇଁ ଆଗକୁ ଏକ ବଜେଟ୍ ଅନୁମୋଦନ ହେବାର ଅଛି। ସେଇ ବଜେଟ୍ ଅନୁସାରେ ଇ ଶ୍ରମ କାର୍ଡ଼ର ଶ୍ରମିକମାନଙ୍କ ପାଇଁ ଟ୍ରେନିଂ ପ୍ରୋଗ୍ରାମ କରାଯାଇ ସେମାନଙ୍କୁ କୌଣସି କ୍ଷେତ୍ରରେ ମଧ୍ୟ ଚାକିରି ଦେବାର ବ୍ୟବସ୍ଥା କରାଯାଉଛି। ହୁଏତ ହେଇପାରେ କିମ୍ବା ନ ହେଇପାରେ। ଆଶା କରିବି କି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏପର୍ଯ୍ୟନ୍ତ ଆପଣ ଏହି ଭିଡ଼ିଓକୁ ନିଜ ଆଡ଼ୁ ଗୋଟେ ଲାଇକ୍ କରିନାହାନ୍ତି, ପ୍ରଥମେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ କି ସେମାନେ ମଧ୍ୟ ଜାଣିପାରିବେ। ତ ବିଦାୟ ଦିଅନ୍ତୁ ଫ୍ରେଣ୍ଡସ୍, ରହିଲି। ଜୟ ଜଗନ୍ନାଥ, ନମସ୍କାର।